ନାଇଜର ପାଇଲେ ଅଂଶୁମାନ, ଭବିଷ୍ୟତରେ ବୈଜ୍ଞାନିକ ହେବାକୁ ଆଶା।
ଅଂଶୁମାନ ମଲ୍ଲିକ। ମୁଁ ନାଇଜର ଏକ୍ଜାମରେ ସକ୍ସିଡ଼ କରିଛି। ଫାର୍ଷ୍ଟ ମୁଁ ମୋ 12th Navodaya ପାଣିକୋଇଲିରେ ସାରିଥିଲି। ତାପରେ ମୁଁ ଡ୍ୟୁ ପବ୍ଲିକ୍ ସ୍କୁଲ ଜଏନ୍ କରିଥିଲି। ସେଠି ଡକ୍ଟର ବିଶ୍ୱଜିତ ମହାପାତ୍ର ସାର୍, ଯିଏକି ଡ୍ୟୁ ପବ୍ଲିକ୍ ସ୍କୁଲର ଡାଇରେକ୍ଟର, ସେ ମୋତେ ବହୁତ ହେଲ୍ପ କରିଥିଲେ, ବହୁତ ଗାଇଡ଼ କରିଥିଲେ। ଆଉ ମୁଁ କେମିଷ୍ଟ୍ରିରେ ବହୁତ ଷ୍ଟ୍ରଗଲ୍ କରୁଥିଲି। ସେଠି କେମିଷ୍ଟ୍ରିର ଅନନ୍ତ ସାର୍ ଆଉ ସୌଭାଗ୍ୟ ସାର୍ ମୋତେ ବହୁତ ହେଲ୍ପ କରିଥିଲେ। ଫିଜିକ୍ସରେ ବି ମଣ୍ଡଳ ସାର୍ ଆଉ RD sir, Chinmay sir ମୋତେ ବହୁତ ସାହାଯ୍ୟ କରିଥିଲେ।
କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଏବଂ ଅଦମ୍ୟ ଆତ୍ମବିଶ୍ୱାସ ରହିଲେ ମଣିଷ ଯେକୌଣସି ସ୍ଥାନରେ ପହଞ୍ଚିପାରେ। ସେହିଭଳି ଶାନ୍ତ ଶିଷ୍ଟ ଜଣେ ଛାତ୍ର ପାଇଁ ଶୃଙ୍ଖଳିତ ହୋଇ ଗୁରୁଙ୍କ ନୀତି ଆଦର୍ଶ କଥାକୁ କାମରେ ଲଗାଇ ଆଜି ଭାରତର ସର୍ବୋଚ୍ଚ ଗବେଷଣା ପ୍ରତିଷ୍ଠାନ ସଂସ୍ଥା ନାଇଜରରେ ପଢ଼ିବା ପାଇଁ ସକ୍ଷମ ହୋଇପାରିଛନ୍ତି।
ସାଧାରଣତଃ ଗୋଟେ ଶାନ୍ତ ସ୍ୱଭାବର ପିଲା, ଆଉ ସବୁ ପରେ ମୋ ଗାଳି ତାକୁ ଆଜି ଏ ଜାଗାରେ ପହଞ୍ଚେଇଛି। ଏ ହେଉଛି କଥା ଆଜ୍ଞା, ଆଉ କ'ଣ କହିବା? ଖୁସି ତ ଆଜ୍ଞା, ସବୁ ପିଲାମାନଙ୍କର ସଫଳତା ଯେତେବେଳେ ବାପା ମାଆଙ୍କ କାନରେ ବାଜେ, ସେତେବେଳେ ତ ସେ ମାନେ ପରିପ୍ରକାଶ କରି ହୁଏନି ସେ ଖୁସିଟା। ଏଇ ହେଉଛି ଆଜ୍ଞା, ଆଉ କ'ଣ କହିବା, ସମସ୍ତେ ନିଜେ ଅନୁଭବ କରିବେ କେତେ ଖୁସି ଅଛି ଆଜ୍ଞା ମୁଁ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଳରାମପୁରର ଅଂଶୁମାନ ମଲ୍ଲିକଙ୍କ କଥା। ପିଲାଟି ଦିନରୁ ଜଣେ ବୈଜ୍ଞାନିକ ହେବା ପାଇଁ ସ୍ୱପ୍ନ ଦେଖିଥିଲେ ଅଂଶୁମାନ। ନିଜର ମା ସୌଭାଗିନୀ ମଲ୍ଲିକ ଜଣେ ଗୃହିଣୀ ହୋଇଥିବା ବେଳେ ବାପା ଅନିରୁଦ୍ଧ ମଲ୍ଲିକ ପେଶାରେ ଜଣେ ଗାଡ଼ି ଚାଳକ। ଏହି କ୍ରମରେ ଅଂଶୁମାନ ଗ୍ରାମରେ ନିଜର ପ୍ରାଥମିକ ଶିକ୍ଷା ଶେଷ କରି ଜଣେ ମେଧାବୀ ଛାତ୍ରର ପରିଚୟ ଦେଇ ନବୋଦୟରେ ନିଜର ଯୁକ୍ତ 2 ଶେଷ କରନ୍ତି। ପରେ ନିଟ୍ ଏବଂ ନାଇଜର ଭଳି ଉଚ୍ଚଶିକ୍ଷା ଅନୁଷ୍ଠାନ ପଢ଼ିବା ପାଇଁ ଚଣ୍ଡିଖୋଲ ସ୍ଥିତ ଡିୟୁ ପବ୍ଲିକ ସ୍କୁଲରେ ଏଥି ନିମନ୍ତେ ଶିକ୍ଷା ଗ୍ରହଣ କରନ୍ତି। ସେତେବେଳେ ଅଂଶୁମାନଙ୍କୁ ବିଦ୍ୟାଳୟରେ ଡାଇରେକ୍ଟର ଡକ୍ଟର ବିଶ୍ୱଜିତ ମହାପାତ୍ର ଅଂଶୁମାନଙ୍କ ପିତା ଅଂଶୁମାନଙ୍କ ଜିମା ଦେଇ ତାଙ୍କ ନିକଟରେ ଛାଡ଼ି ଦେଇ ଆସନ୍ତି। ବାସ୍, ଏହାପରେ ଅଂଶୁମାନଙ୍କର ସ୍ୱତନ୍ତ୍ର ଶିକ୍ଷା ସହିତ ଆଗକୁ ବଢ଼ିବାକୁ ପ୍ରେରଣା ମିଳିଥାଏ ଡକ୍ଟର ମହାପାତ୍ର ଏବଂ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପାଖରୁ। ଶିକ୍ଷା ଗ୍ରହଣ ପରେ ସର୍ବଭାରତୀୟ ଭାରତ ସରକାରଙ୍କ ପରମାଣୁ ଶକ୍ତି ବିଭାଗ ଦ୍ୱାରା ପରିଚାଳିତ ନାଇଜରରେ ପଢ଼ିବା ପାଇଁ ମନସ୍ଥ କରି ଆବେଦନ କରିଲେ ଏବଂ ପରୀକ୍ଷା ବି ଦେଲେ। ପ୍ରାୟ ଲକ୍ଷେ ଆବେଦନକାରୀ ମଧ୍ୟରୁ 200 ଜଣକୁ ପଢ଼ିବା ପାଇଁ ସୁଯୋଗ ମିଳିପାରିଲା। ଆଉ ତାହାରି ଭିତରେ ଯାଜପୁରର ଏକମାତ୍ର ବ୍ୟକ୍ତି ଭାବେ ରହିଥିଲେ ଅଂଶୁମାନ। ଏହି ଖବର ଜଣାପଡ଼ିବା ପରେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ଚକ୍ରଧରପୁର ପଞ୍ଚାୟତର ସରପଞ୍ଚ କୀର୍ତ୍ତନ ନାୟକ ଏବଂ ସମିତି ସଭ୍ୟ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅଂଶୁମାନ ଏହି ସଫଳତାର ଶ୍ରେୟ ତାଙ୍କ ପିତାମାତା ଏବଂ ମାର୍ଗଦର୍ଶକ ଡକ୍ଟର ବିଶ୍ୱଜିତ ମହାପାତ୍ର ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଦାନ କରିଥିବା ବେଳେ ଭବିଷ୍ୟତରେ ଜଣେ ବୈଜ୍ଞାନିକ ହେବା ସ୍ୱପ୍ନ ଦେଖିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଟିକେ ପରିଚୟ ଦେବେ।
Myself Smriti Ranjan Ghan and I am PGT Biology in Dew Public School. I take the NEET classes as well as the regular classes of standard 11 and 12.
Sir, ଆପଣଙ୍କର ବର୍ତ୍ତମାନ ତିନି ଜଣ ପିଲା, ଦୁଇ ଜଣ ନିଟ୍ କ୍ଲିୟର କରିଛନ୍ତି ଏବଂ ଜଣେ ନାଇଜରରେ ପାଇଛନ୍ତି। କ'ଣ କେମିତି ଶୈକ୍ଷିକ ବାତାବରଣ ରହିଥିଲା ଡ୍ୟୁ ପବ୍ଲିକ୍ ସ୍କୁଲରେ, ଯାହାଫଳରେ କି ସେମାନେ କ୍ଲିକ୍ କଲେ ନିଟ୍ ଏବଂ ନାଇଜର?
First of all, I would like to say that hard work pays. ତ ପରିଶ୍ରମ କଲେ ହିଁ ଆମେ ସଫଳତାଟା ପାଇପାରିବା। ତ ତିନି ଜଣ ଛୁଆ ଯେଉଁ ଆମର ପାଇଛନ୍ତି।
ଆଉ ଦୁଇ ଜଣ ପାଇଛନ୍ତି ଆମର ନିଟ୍ କ୍ରାକ୍ କରିଛନ୍ତି। ହାର୍ଡ଼ୱାର୍କ ବି ଆଉ ଡେଡିକେସନ୍ ଟିଚରର ବି, ଆଜ୍ ୱେଲ୍ ଆଜ୍ ପିଲାମାନଙ୍କର ଡେଡିକେସନ୍। ଆଉ ଆମର ଡାଇରେକ୍ଟର ସାର୍ ବହୁତ ଏଫର୍ଟ ଦେଇଛନ୍ତି। ରେଗୁଲାର DPP ତାଙ୍କର ଟେଷ୍ଟ ନିଆଯାଏ, ମକ୍ ଟେଷ୍ଟ ତାଙ୍କର କରାଯାଏ, ଯାହାଫଳରେ ସେମାନେ ସକ୍ସେସଫୁଲ୍ ହେଇଛନ୍ତି।
ତରଫରୁ ଡିଷ୍ଟ୍ରିକ୍ଟ ଯାଜପୁର। ଆମ ମୋର ନିଜ ପୁତୁରା ନାଇଜରରେ ପାଇଛି ଏ ବର୍ଷ। ଆଉ ସେ ଆମେ କ'ଣ ରିସର୍ଚ୍ଚ ଫିସର୍ଚ୍ଚ କରିବ, ଆମ ଜିଲ୍ଲାର ସାଙ୍ଗରେ ଓଡ଼ିଶା, ଓଡ଼ିଶାରୁ ଭାରତଠୁ ଆଗକୁ ସେ ଯାଉ, ଆମେ ଏଇ କାମନା କରୁଛୁ। ଭବିଷ୍ୟତରେ ଜଣେ ଭଲ ସାଇଣ୍ଟିଷ୍ଟ ହେଇକି ଦେଶ ପାଇଁ ହେଉ କିମ୍ବା ମାନବ ସମାଜ ପାଇଁ ଯାହାହେଲେ ଭଲ ରିସର୍ଚ୍ଚ କରିକି ନାଁ କରନ୍ତୁ, ଆମେ ତାକୁ ଏତିକି ଆଶୀର୍ବାଦ କରୁଛୁ।
କହିଲେ ମଧ୍ୟ କମ୍ ହେବ। ଜଣେ ମେଧାବୀ ଛାତ୍ର ଯେ ପିଲାବେଳରୁ ଆମେ କଷ୍ଟ ଯଦି ନ କରିବା, ଏସବୁ ସଫଳତା ପାଇବା ନିଶ୍ଚିନ୍ତ ମିଳିବା କଷ୍ଟକର। ଆଉ ତାଙ୍କ ପରିବାର ବିଷୟରେ ମଧ୍ୟ କହୁଛି, ତାଙ୍କ ବାପା ବହୁତ ସମାଜସେବୀ, ପୂର୍ବରୁ ଆମ ପଞ୍ଚାୟତର ସଦସ୍ୟ ଥିଲେ, ଜଣେ ସ୍ନେହୀ ମଣିଷ। ପିଲାକୁ ପାଠ ପଢ଼ିବା ପାଇଁ ବହୁତ ସଂଘର୍ଷ ସେ କରିଛନ୍ତି ତାଙ୍କ ବାପା ଆଉ ମା। ଆଉ ଯାହା ବି ଆଜି ମୋର ସାନ ଭାଇ
କେହି ପିଲା ପାଇନଥିଲେ, ସେ ପ୍ରଥମ ପାଇଛି। ସେଟା ଆମ ଅଞ୍ଚଳର ଗର୍ବ, ଯାଜପୁର ଜିଲ୍ଲାର ବି ଗର୍ବ। ଯାଜପୁର ଜିଲ୍ଲାରେ ପ୍ରଥମ ଜଣେ ହିଁ ପାଇଛନ୍ତି ନାଇଜର। ଭବିଷ୍ୟତରେ ବୈଜ୍ଞାନିକ ହୁଅନ୍ତୁ, ରିସର୍ଚ୍ଚ କରନ୍ତୁ, ଯେଉଁଥିରେ ହେଲେ କରିକି ଆଗକୁ ଯିବେ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।